ଭୁବନେଶ୍ବରସ୍ଥିତ ଷ୍ଟେଟ ମ୍ୟୁଜିୟମ୍ ଠାରେ ସାଉଥ୍ କୋରିଆନ ଲୋକକଳା ଓ ସମୂହ ମୁଖାନୃତ୍ୟ ପ୍ରଦର୍ଶନ। ଭୁବନେଶ୍ବରସ୍ଥିତ ଷ୍ଟେଟ ମ୍ୟୁଜିୟମ୍ ଠାରେ ଆନ୍ତର୍ଜାତୀୟ ସାଉଥ୍ କୋରିଆନ ଲୋକକଳା ଚିତ୍ର ଓ ସମୂହ ମୁଖାନୃତ୍ୟ ପ୍ରଦର୍ଶନ ହୋଇଛି। ସୁଦୂର ସାଉଥ୍ କୋରିଆରୁ କଳାକାରମାନେ ଆସି ଓଟିଡିସି ଗେଷ୍ଟ ରୁମ୍ରେ ରହି ପାରମ୍ପରିକ ସାଜସଜା ହୋଇ ବାହାରିଥିଲେ ଏକ ପଟୁଆର ଷ୍ଟେଟ ମ୍ୟୁଜିୟମ୍ ଆଭିମୁଖେ। ଏହାପରେ ଆରମ୍ଭ କରିଥିଲେ ତାଙ୍କ ଦେଶର ସଂସ୍କୃତି ଓ ପାରମ୍ପରିକ ସମୂହ ଲୋକକଳା ମୁଖାନୃତ୍ୟ। ବିଭିନ୍ନ ପ୍ରକାର ମୁଖା ପିନ୍ଧି, ଯେପରିକି ନାଗାନାଚ ମୁଖା ଓ ବସ୍ତ୍ର, ଗଣେଶଙ୍କ ମୁଖା ପିନ୍ଧି, ଦେବାଦେବୀଙ୍କ ମୁଖା ପିନ୍ଧି ପାରମ୍ପରିକ ବାଜାର ତାଳେ ତାଳେ ନାଚିଥିଲେ। ଏ ଦୃଶ୍ୟ ବେଶ ମନୋହର ଥିଲା। ଦର୍ଶକ ଭରପୁର ଆନନ୍ଦ ଅନୁଭବ କରିଥିଲେ କି କିଭଳି ଭାବରେ ସୁଦୂର ସାଉଥ୍ କୋରିଆରୁ ସଂସ୍କୃତି ଓ ଲୋକକଳା ହୋଇଥିବ ବୋଲି। ଏହି ପ୍ରଦର୍ଶନ 26/11ରୁ ଆରମ୍ଭ ହୋଇ 15/12 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।